ଯୋଜନାକୁ ବିରୋଧ କରି ଆଜି କିଛି ସଂଗଠନ ଭାରତ ବନ୍ଦ ଡାକରା ଦେଇଥିବା ବେଳେ କେତେକ ରାଜ୍ୟ ସରକାର ସୁରକ୍ଷା ବ୍ୟବସ୍ଥାକୁ କରିଦେଇଛନ୍ତି କଡ଼ାକଡ଼ି। ଆରଏଏଫ୍ ଓ ଜିଆରପିକୁ ରଖାଯାଇଛି ହାଇ ଆଲର୍ଟରେ। ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ କଠୋରରୁ କଠୋର ଧାରା ଲଗାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ମୋବାଇଲ, କ୍ୟାମେରା, ସିସିଟିଭି ମାଧ୍ୟମରେ ହିଂସାକାରୀଙ୍କ ବିରୋଧରେ ଡିଜିଟାଲ ପ୍ରମାଣ କରାଯିବ ସଂଗ୍ରହ। ହରିୟାଣାର ଫରିଦାବାଦରେ 2000ରୁ ଅଧିକ ପୋଲିସ କର୍ମୀ ମୁତୟନ ହେବା ସହ 12ଟି ସ୍ଥାନରେ ପୋଲିସ ବ୍ଲକିଂ କରିବା ସହ ଭିଡିଓଗ୍ରାଫିର କରାଯାଇଛି ବ୍ୟବସ୍ଥା। ପ୍ରମୁଖ ବ୍ୟବସାୟିକ ସଂସ୍ଥା, ରାଜ୍ୟ ବିଦ୍ୟୁତ ବୋର୍ଡ, ସଡ଼କ ପରିବହନ ନିଗମ ସହ ସରକାରୀ କାର୍ଯ୍ୟାଳୟକୁ ସୁରକ୍ଷା ପ୍ରଦାନ କରିବା ପାଇଁ କେରଳ ଜିଲ୍ଲା ପୋଲିସକୁ ଦିଆଯାଇଛି ନିର୍ଦ୍ଦେଶ। ଝାଡ଼ଖଣ୍ଡରେ ସମସ୍ତ ବିଦ୍ୟାଳୟ ରହିଛି ବନ୍ଦ। ଉତ୍ତରପ୍ରଦେଶର ପ୍ରମୁଖ ସହରରେ ସିଆରପିସି ଧାରା 144 ଲାଗୁ କରାଯାଇଛି। ଓଡ଼ିଶାରେ ମଧ୍ୟ ଜାରି କରାଯାଇଛି ସତର୍କତା।